ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଏଇ ଭୁବନେଶ୍ୱରରୁ ଖଣ୍ଡଗିରିରୁ ଆସିଛି। ମୁଁ ଏଇ ଇସ୍କନରେ 5 ବର୍ଷ ହେଲା ଜଡ଼ିତ ଅଛି। ଆଉ ମାନେ ମୁଁ ବି ଦୀକ୍ଷିତ ହେଇସାରିଲିଣି ବର୍ତ୍ତମାନ। ମୋର ଗୁରୁ ମହାରାଜଙ୍କ ନାଁ ହେଉଛି ଶ୍ରୀଲ ଗୋପାଳକୃଷ୍ଣ ଗୋସାଇ ମହାରାଜ। ମୁଁ ଦିଲ୍ଲୀରେ ତାଙ୍କ ସହିତ ଦୀକ୍ଷିତ ହେଲି ଆଉ ମନ୍ଦିରକୁ ସବୁବେଳେ ଆସେ, ମନ୍ଦିରରେ ବି ସେବା ପ୍ରଦାନ କରେ।
ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଶ୍ରୀକୃଷ୍ଣଙ୍କ ପାଇଁ ଆପଣଙ୍କ ମନରେ କଣ ଭାବ?
ସେ ତ ଆଦି ପୁରୁଷ, ଆଦି ପୁରାଣ ପୁରୁଷ। ଆମ ବ୍ରହ୍ମାଜୀ କହିଛନ୍ତି ନା, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ ସର୍ବ କାରଣ କାରଣ। ସବୁର କାରଣ ହିଁ କୃଷ୍ଣ। ଯଦି ଆମେ ଗୋଟେ ବୃକ୍ଷର ମୂଳ ବୃକ୍ଷଟେ ଲଗାଉଛେ, ତାର କେଉଁଠି ପାଣି ଦେଉଛେ? ଆମେ ତାର ଚେରରେ ପାଣି ଦେଉଛେ ନା ମୂଳରେ? ମୂଳରେ ପାଣି ଦେଲେ ଗୋଟେ ବୃକ୍ଷ ପଲ୍ଲବିତ ହେବ। ଠିକ୍ ସେମିତି ଆମେ ଯଦି ଭଗବାନ କୃଷ୍ଣଙ୍କୁ ଆମେ ପ୍ରାର୍ଥନା କରିବା, ଯିଏ ହେଉଛନ୍ତି ଆଦି ପୁରୁଷ, ଅନନ୍ତ ପୁରୁଷ, ଅନନ୍ତ ପୁରାଣ ପୁରୁଷ, ତାଙ୍କୁ ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଭକ୍ତିରେ ଅଗ୍ରଗତି କରିବା। ଆଉ କିଛି ମଝିରେ ଯେଉଁ ଦେବାଦେବୀମାନଙ୍କ ପୂଜା ଆମେ କଦାପି କରିବା ନାହିଁ, କାହିଁକିନା ସେମାନଙ୍କୁ ଆମେ ସମ୍ମାନ କରିବା। କିନ୍ତୁ ଯଦି ଆମେ ମୂଳରେ ପାଣି ଦେବା, ଯେମିତି ଆମେ ଯେମିତି ଉଦରକୁ ଖାଦ୍ୟ ପ୍ରଦାନ କରିକି ଆମ ଶରୀରକୁ ଆମେ ସୁସ୍ଥ କରୁଛେ, ସେମିତି ଭଗବାନ କୃଷ୍ଣଙ୍କୁ ଆମେ ଯେମିତି ପ୍ରାର୍ଥନା କରିବା, ସବୁବେଳେ ତାଙ୍କର ପାଦ ପଦ୍ମରେ ଆମ ମନକୁ ଲୟ ରଖିବା, ତାହେଲେ ଆମର ଯେଉଁ ସାଂସାରିକ ମାୟାରେ ଆମେ ପଡ଼ିଛେ, ସେ ମାୟାରୁ ଉଦ୍ଧାର ପାଇବା। ଆଉ ଆମେ ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ରକୁ ଆସିବା ନାହିଁ, ଆମେ ଭଗବାନଙ୍କ ଧାମକୁ ମଧ୍ୟ ଯାଇପାରିବା। ତେଣୁ ଆମର ସବୁବେଳେ ଆମର ଲକ୍ଷ୍ୟ ରହିବା କଥା କ'ଣ? ଭଗବାନଙ୍କ ପାଦ ପଦ୍ମରେ ଆମେ କେମିତି ଶରଣ ପଶିବୁ। ତେଣୁ ଭଗବାନଙ୍କ ପାଦ ପଦ୍ମରେ ଶରଣ ପଶିବା ବି ସହଜ ନୁହେଁ। ଆମେ ଗୁରୁ କୃଷ୍ଣଙ୍କର, ଗୁରୁଙ୍କର ଆଚାର୍ଯ୍ୟ, ଗୁରୁ ଆଚାର୍ଯ୍ୟଙ୍କର, ଗୁରୁ କୃଷ୍ଣଙ୍କର ପାଦ ପଦ୍ମରେ ଶରଣ ନେଇ ତାଙ୍କରି ମାଧ୍ୟମରେ ଆମେ ଭଗବାନ କୃଷ୍ଣଙ୍କୁ ଆମେ ପ୍ରାପ୍ତ ହୋଇପାରିବା। ହରି ବୋଲ, ହରେ କୃଷ୍ଣ।
ଶ୍ରୀକୃଷ୍ଣଙ୍କ ପାଇଁ ପଦଟିଏ ଭଜନ।
ଆମେ ଯେଉଁ ଗୋଟେ ବୋଲିଲି ନା, ବ୍ରହ୍ମାଜୀ ଯେଉଁ ଈଶ୍ୱର କୃଷ୍ଣ ସଚାଦୀନ ସଚିଦାନନ୍ଦ ବିଗ୍ରହ ନାଦି ରାଧି ଗୋବିନ୍ଦ ସର୍ବ କାରଣ କରଣ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତ ଦେବୀ ପ୍ରଣମାମି ହରିପ୍ରିୟେ। ଆରେ।
କେତେବେଳୁ ଆସିଲେଣି ଆପଣ? କେମିତି?
ଆମେ ସକାଳୁ ମଙ୍ଗଳ ଆରତୀରେ, ମୁଁ ପ୍ରତିଦିନ ମଙ୍ଗଳ ଆରତୀରେ 4ଟା ରାତିରେ ଉଠିକି ଆସେ। ଆସିକି ଏଠି ମଙ୍ଗଳ ଆରତୀ ଦର୍ଶନ କରେ। ଆଜି ବି ଆସିଥିଲି ଯେ ମଙ୍ଗଳ ଆରତୀ ଦର୍ଶନ କରିଛି। ବର୍ତ୍ତମାନ ଆସିଛି, ଭଗବାନଙ୍କର ପୁଣି ଦର୍ଶନ କରିବି। କାଲି ପୁଣି ଆମର ବହୁତ ବଡ଼ ପ୍ରୋଗ୍ରାମ ବି ଆମର ଇସ୍କନ ମନ୍ଦିର ଅଛି, ଯେଉଁଟାକି ଆମ ଡିଭୋଟିମାନଙ୍କ ପାଇଁ କାଲି ଅଛି। ଏଇଟା ଆଜି ହେଉଛି ଆମର ଜଗନ୍ନାଥଙ୍କ ଧାମର, ଯେହେତୁ ଆଜି ପାଳନ ହେଉଛି, ସେଥିପାଇଁ ଆଜି ହେଉଛି ଅନ୍ୟମାନଙ୍କ ପାଇଁ। କିନ୍ତୁ ଆମେ ଯେଉଁମାନେ ଇସ୍କନ ସହିତ ଜଡ଼ିତ, ସେମାନେ କାଲି ଆମେ ପାଳନ କରିବୁ। ଆଉ ସେଇଟା କାଲି ଆମର ବହୁତ ଜୋରେ ମଧ୍ୟ ରାତି।
କଣ ସବୁ ଆୟୋଜନ ରହିଛି, ଏମିତି କଣ ବ୍ୟବସ୍ଥା ଅଛି ଇସ୍କନ?
ବହୁତ ସୁନ୍ଦର ବ୍ୟବସ୍ଥା। ସମସ୍ତଙ୍କୁ ଆମେ ପ୍ରସାଦ ବଣ୍ଟନ କରୁଛୁ, ଫ୍ରିରେ ଦେଉଛୁ। ଏଠି ଫୁଡ଼୍ ଫର୍ ଲାଇଫ୍ ମଧ୍ୟ ହେଇଛି। ତାପରେ ଗୁରୁକୁଳ ଆଶ୍ରମରେ ମଧ୍ୟ ଶିକ୍ଷା ଦିଆଯାଉଛି। ବେସ୍ କରାଇକିରି ସବୁ ପିଲାମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ସବୁ ପଢ଼ୁଛନ୍ତି, ମେଡ଼ିକାଲ ପଢ଼ୁଛନ୍ତି ବା ଇଞ୍ଜିନିୟରିଂ ପଢ଼ୁଛନ୍ତି, ସେମାନେ ଯଦି ଭକ୍ତିରେ ଆସୁଛନ୍ତି, ସେମାନେ ତ କେଉଁଠି ଏମିତି ପିଆଜ ରସୁଣ କିମ୍ବା ଆଇଁଷ ଫାଇଁଷ ଖାଇପାରିବେନି। ତେଣୁ ତାଙ୍କ ପାଇଁ ବି ବେସ୍ କରାହେଇଛି। ସେମାନେ ମଧ୍ୟ ସେଠି ଶିକ୍ଷା ପ୍ରାପ୍ତ ହେଉଛନ୍ତି ଆଉ କେମିତି ଭଗବାନଙ୍କୁ ପ୍ରାର୍ଥନା କରିପାରିବେ। ସକାଳୁ ଉଠିକି ଯେମିତି ଆମର ବ୍ୟାଟେରୀ ଗୋଟେ ଚାର୍ଜ ହେଉଛି, ଏନର୍ଜି ଦେଲେ ଯେମିତି ଦିନ ସାରା ଚାଲୁଛି ଗାଡ଼ି, ଠିକ୍ ସେମିତି ଆମେ ସକାଳୁ ଯେତେବେଳେ ଭଗବାନଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ଭଗବାନଙ୍କର ଦିବ୍ୟ ନାମ ଆମେ ଜପ କରୁଛୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ ନାମ କୀର୍ତ୍ତନ ଆମେ ଜପ କରୁଛୁ, ସେଇଟା କରିବା ଦ୍ୱାରା କ'ଣ ହେଉଛି? ଆମେ ଦିନ ସାରା ଆମେ ଚାର୍ଜ ହେଇକି ରହୁଛୁ, ଭଗବାନଙ୍କ ସହିତ ଆମେ ଯୁକ୍ତ ହେଉଛୁ। ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ଆମେ ଚେଷ୍ଟା କରୁଛୁ ପ୍ରତି ମୁହୂର୍ତ୍ତରେ କେମିତି ଭଗବାନଙ୍କର ନାମ ସହିତ ଆମେ ଜଡ଼ିତ ହେଇକି ରହିବୁ। ତାହେଲେ ଆମେ ଏଇ ଯେଉଁ ସଂସାରିକ ମାୟାରୁ ନିଶ୍ଚିନ୍ତ ଦୂର ଦୂର ହେଇପାରିବୁ। Attach to Krishna, detach to Maya. ନେଇ ତ ମାୟା ଆମକୁ କ'ଣ କରିବ? ଜାପଡ଼ିକି ଧରିବ। ହରେ କୃଷ୍ଣ।